ଆଇପିଏଲ୍ରେ ଧମାଲ କରିବେ ଓଡ଼ିଆ ଝିଅ, କମେଣ୍ଟ୍ରି କରିବେ ଲୋରିଆ। ତେବେ ଚଳିତ ବର୍ଷର ଆଇପିଏଲ୍କୁ ନେଇ ରୋମାଞ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ କାରଣରୁ ଆଇପିଏଲ୍ 2023 ସିଜନ୍ ପାଇଁ ଫ୍ୟାନ୍ସମାନଙ୍କ ମନରେ ଏବେ ଉତ୍ସାହ ବଢ଼ି ଚାଲିଛି। ସେପଟେ ଓଡ଼ିଆ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆଉ ଏକ ସରପ୍ରାଇଜ୍ ଖବର ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷର ଆଇପିଏଲ୍ ସିଜନ୍ ଓଡ଼ିଆମାନଙ୍କ ପାଇଁ ହେବାକୁ ଯାଉଛି ବହୁତ ରୋମାଞ୍ଚକର, କାରଣ ଆସନ୍ତା ଆଇପିଏଲ୍ 2023 ମ୍ୟାଚ୍ର ସମସ୍ତ ଧାରା ବିବରଣୀ ଓଡ଼ିଆ ଭାଷାରେ ଦିଆଯିବ। ଏଥିପାଇଁ ଓଡ଼ିଶାର ଜଣେ ଆଗଧାଡ଼ିର ଉପସ୍ଥାପିକାଙ୍କୁ ଚୟନ କରାଯାଇଛି। ଚଳିତ ବର୍ଷ ଆଇପିଏଲ୍ରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ଆଙ୍କର ଲୋରିଆ ମହାନ୍ତିଙ୍କୁ ମିଳିଛି ଏକ ବଡ଼ ସମ୍ମାନ। ପ୍ରଥମ ଥର ଆଇପିଏଲ୍ରେ କମେଣ୍ଟ୍ରି ଓଡ଼ିଆ ଭାଷାରେ କରାଯିବ। ଏନେଇ ପ୍ରସାରଣ ଦାୟିତ୍ୱରେ ଥିବା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ମୋବାଇଲ ଆପ୍ଲିକେସନରେ କ୍ରିକେଟ ପ୍ରେମୀମାନେ ଓଡ଼ିଆ କମେଣ୍ଟ୍ରିର ମଜା ନେଇପାରିବେ। ମ୍ୟାଚ୍ ପୂର୍ବରୁ କ୍ରିକେଟ ବିଶେଷଜ୍ଞମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ କଟକ ସହରର ଲୋରିଆ ମହାନ୍ତିଙ୍କୁ ଚୟନ କରାଯାଇଛି। ଆଉ ଏଥିପାଇଁ ଆଜି ସେ ମୁମ୍ବାଇ ଅଭିମୁଖେ ମଧ୍ୟ ଯାତ୍ରା କରିବେ। ଦୀର୍ଘ ବର୍ଷରୁ ଅଲିଉଡ଼ ଜଗତରେ ଜଣେ ଆଗଧାଡ଼ିର ଆଙ୍କର ଭାବେ ସେ ଖୁବ୍ ପରିଚିତ। ତେବେ ବର୍ତ୍ତମାନ ଏହି ଦିଗରେ ସେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଟି-20 ଲିଗ୍ ଆଇପିଏଲ୍ରେ ସେ ସଂଯୋଜକ ଭୂମିକା ତୁଲେଇବାକୁ ଯାଉଛନ୍ତି। ସେଥିପାଇଁ ତାଙ୍କ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ମଞ୍ଚ ପରିଚାଳନା ସହ ଟେଲିଭିଜନ ଆଙ୍କରିଂରେ ସେ ବେଶ୍ ନାଁ କମେଇଥିବା ବେଳେ ଏହି ଦାୟିତ୍ୱ ନିଶ୍ଚୟ କିଛି ନୂଆ ଅନୁଭୂତି ଦେବ ବୋଲି କହିଛନ୍ତି ଲୋରିଆ। କ୍ରିକେଟ ଦୁନିଆର ବିଶେଷଜ୍ଞମାନଙ୍କୁ ନେଇ ପ୍ରଥମ ଥର ଏଭଳି ଏକ ବିଶାଳ କାର୍ଯ୍ୟକ୍ରମକୁ ପରିଚାଳନା କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ ବୋଲି ଲୋରିଆ ମତ ରଖିଛନ୍ତି। ତେବେ ଆଇପିଏଲ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଖେଳ ଦୁନିଆର ଏଇଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ।